ବ୍ଲଗ ବହୁତ ଇଣ୍ଟରେଷ୍ଟ ହେବ, ତମେ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ ପର୍ଯ୍ୟନ୍ତ ରୁହ, ତମମାନେ ଜାଣିପାରିବ। କାହିଁକିନା ଆଜି ମୁଁ ତମମାନଙ୍କୁ ଦେଖେଇବି ଆଜି ମୂର୍ତ୍ତି ଗୋଟେ, ସେଇ ପଥର ମୂର୍ତ୍ତି। ତ ଚାଲ ଯିବା, ବର୍ତ୍ତମାନ ଦେଖିବା ମୂର୍ତ୍ତିଟା। ତ ହେଇଛି, ଦେଖେଇ ଦଉଛି। ତ ଗାଇସ୍, ତମମାନଙ୍କୁ ଦେଖେଇ ଦଉଛି ପଥର ମୂର୍ତ୍ତିଟା ଯାଇକି। ତ ଏଇ ଯେ ଦେଖିପାରୁଥିବ, ତିନିଟା ମାନେ ମାଙ୍କଡ଼ ବଇଛନ୍ତି ଯାଇକି ଏଠି ଦେଖିପାରୁଥିବ। ତ ସବୁ ଭାଇ, ତାହେଲେ ସାଡ଼ିକି ଚାଲ, ସାଡ଼ିକି ଗଲେ ଆମେ ଦେଖିଦେବା ଟିକେ। ତ ଯାଇକି ଟିକେ ପଥର ଆଗରୁ ଥୁଆ ହେଇଛି, କାମ ହବ ବୋଲି। ତ ହେଇଛି, ଦେଖିପାରୁଥିବ। ତ ସେଠି ଆଉ ଗୋଟେ ମୂର୍ତ୍ତି ବି ଥୁଆ ହେଇଛି। ସବୁ ଆଜି ଆମ ପୁରା କାମ ଉପରେ ପୁରା ଫୋକସ୍ କରିବା, କାହିଁକିନା ବୁଲେଇ ତମକୁ ଟିକେ ଦେଖେଇଦେଲି। ତ ଏଠି ବି ଆହୁରି ମୂର୍ତ୍ତି ଥୁଆ ହେଇଛି। ତ ଯାଇକି ହନୁମାନ ଗତ ଗାଇସ୍ ଥୁଆ ହେଇଛି। ତ ଏପଟେ ସେଇ ଦେଖେଇ ଦିଅ ଆଉ ଗୋଟେ। ଆଉ ଏଠି ଗୋଟେ ମୂର୍ତ୍ତି ତିନିଟା, ଗୋଟେ ତିନିଟା ମୂର୍ତ୍ତି। ତ ସବୁ ଭାଇ, ଚାଲ ଆମେ ଭିତରକୁ ଯିବା, ତାର ଭିତରେ ପଚାରିବା କେମିତି ମୂର୍ତ୍ତି କାମ ଚାଲିଛି। ତ ତାର ଭିତରେ ମୁଁ ଟିକେ ତମକୁ ଆଉ ଗୋଟେ ମୂର୍ତ୍ତି ଟିକେ ଦେଖେଇ ଦଉଛି। ତ ହେଇଛି। ବର୍ତ୍ତମାନ ପଚାରିବା ପାଇଁ କେତେ ଦିନ କାମ ଚାଲି ଭାଇ, କେତେ ଦିନ ହେଲେ କାମ ଭାଇ ଚାଲେ? କେତେ ଦିନ ହେଲେ ଭାଇ କାମ ଚାଲେ ଏଇଠି?
ଏଠି କେତେ ଦିନ କାମ ଚାଲିଲାଣି ଏଇଟା ନା?
ତ ସବୁ ଭାଇ, ତାଙ୍କୁ ବର୍ତ୍ତମାନ ପଚାରେ ଏଠି କ'ଣ ଚାଲିଛି। ତ ଏଇ ମୂର୍ତ୍ତିଟା ଭାଇ କେତେ ସମୟ ଲାଗିବ ଏଇଟା?
15 ଦିନ, ଖୋଳା ଗଢ଼ା 15 ଦିନ।
15 ଦିନ ଲାଗିବ ନା? ଆଉ ଏ ବର୍ତ୍ତମାନ ସେଠି ଯୋଉଟେ ମୂର୍ତ୍ତି ତିଆରି ହେଇଛି, ଗଣେଶଙ୍କ ଥୁଆ ହେଇଛି ଯୋଉ?
ସେଟା ଲାଗିବ ମାସେ।
ମାସେ। ତ ଦେଖିପାରୁଥିବ ଯାଇକି ଏଇ ମୂର୍ତ୍ତିଟା ମୁଁ ତ ଆପଣଙ୍କୁ କହୁଥିଲି। ତ ତାଙ୍କ ପାଖରେ ଆଉ ଗୋଟେ ବର୍ତ୍ତମାନ ହନୁମାନଙ୍କର ମୂର୍ତ୍ତି ଅଛି। ତ ଆଉ ଜଣଙ୍କୁ ପଚାରିବା, ସେ ଭାଇଙ୍କ ପାଖକୁ ଯିବା। ତ ଭାଇ, ଏଇଟା କ'ଣ ତିଆରି ହେଉଛି ଭାଇ?
ଏଇଟା ବେସ୍ ତିଆରି ହଉଛି, ଏଇଟା ଠାକୁରଙ୍କର ବେସ୍ ଏଇଟା।
ଓହୋ। ତାପରେ ସେ ପାଖରେ ସେଇ ଗୋଟେ ତିଆରି ହେଉଛି, ତାକେ ଏଇଟା ପଚାରେ, ଏଇଟା ମାପ ଚୁପ ଚାଲିଛି ତାଙ୍କର। ଭାଇ, ଏଇଟା ବି କ'ଣ ତିଆରି? ସେଇଟା ତ ବେଶ ତିଆରି ହେଉଛି, ଏଇଟା ଭାଇ କ'ଣ ତିଆରି ହେଉଛି?
ଏଇଟା ଏଇ ମାଙ୍କଡ଼ ତିନିଟା ତିଆରି ହେଇଛି। ତା ପାଇଁ ଏଇଟା ଗୋଟେ ଷ୍ଟାଣ୍ଡ, ତା ତିନିଟାଙ୍କ ମାଙ୍କଡ଼ ୟା ଉପରେ ବସିବେ।
ତ ଗାଇସ୍, ଦେଖିବା ତ ତିନିଟା ମାଙ୍କଡ଼ଙ୍କ ଷ୍ଟାଣ୍ଡ ତିଆରି ହେଇଛି, କାହିଁକିନା ଏମାନେ ବସିବେ। ତ ଆଉ ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଠିଆ ହେଇଛି ଯାଇକି ଜଗନ୍ନାଥ ଭଳିଆଙ୍କର, ସରସ୍ୱତୀ ପାଖରେ। ତ ଆଉ ଗୋଟେ ଇଏ ଏମିତି ତ ଅଛି, ଦେଖିପାରୁଥିବ। ତ ଆଗରେ ବି ଆହୁରି ପଥର ଥୁଆ ହେଇଛି, ଆଗକୁ ଆଗକୁ ମାନେ ଭଲ ଭଲ ମୂର୍ତ୍ତି ତିଆରି କରିବେ ବୋଲି। ତ ସେଠି ସେ ଗୋଟେ ଗଣେଶଙ୍କର ମୂର୍ତ୍ତି ଚାଲିଛି, ଦେଖିପାରୁଥିବ। ସେଇ ତ ହେଇଛି।
ସେଇଠି ବସିବ 15 20 ଦିନ ନା ଯା ଭାତ ଖାଇବୁ।
କ'ଣ କହିଲ?
ଯା ବସି ଭଲ କି ଇଏ କରିକି।
ତାପରେ ଗାଇସ୍, ବର୍ତ୍ତମାନ ବୁଲିଯିବା, ଭଲ ଭାବରେ ସୁଟଟା କରିଦେବା, ତାପରେ ଆଗକୁ ପଳେଇବା। ତ ଗାଇସ୍, ଦେଖିପାରୁଥିବ ପୁରା ସରସ୍ୱତୀ ଫଟୋ ମୁଁ ତମକୁ ପୁରା ଦୂରରୁ କ୍ଲିକ୍ କରିଦେଉଛି ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। କାହିଁକିନା ତ ଗାଇସ୍, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆହୁରି ପଥର ଯାଇ ତ ତିଆରି ହେଇକି ସେଠି ଆହୁରି କିଛି ଥୁଆ ହେଇଛି। ତ ତାଙ୍କ ପାଖକୁ ଚାଲ ଯିବା, କାହିଁକିନା ସେ ବଣରେ ଅଛନ୍ତି। ତ ଆମେ ତାଙ୍କ ପାଖକୁ କିଛି ସୁଟ୍ କରିଦେବା, ତାପରେ ଆମେ ସେଠିକି ଯିବା। ତ ହେଇଛି ଯାଇକି ଆସିକି ବର୍ତ୍ତମାନ ବଣରେ ପଡ଼ିଛନ୍ତି। ତ କେତେ ଦିନ ହେଇଗଲି। ତ ସବୁ ଭାଇ, ସେଇ ଦେଖିବା ତ ଯେଉଁ ମୂର୍ତ୍ତି କାମ ଚାଲିଛି, ତଥାପି 2-3 ମାସ ହେଇଗଲି, କାହିଁକିନା ମୁଁ ବହୁତ ଦୂରରୁ ବନେଇ ଠିଆ ହେଇଛି, ତ ସେଥିପାଇଁ ବି ବ୍ଲଗ୍ ବନେଇବା ପାଇଁ। ତ ହେଇଛି ଦେଖିବା ତ ଏଇ ମାନେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଟିକେ କ୍ୟାମେରା ତମକୁ ଇଏ କରିଦେଉଛି। ତ ଏଇଠି ତ ଆଗରେ ଗାଈ ସେଠି ଗୋଟେ ଅଛି। ତ ଗାଈ ସେଠି ଆଗରେ ଗଲା ତମକୁ ସେଟା ଦେଖେଇ ଦେଇକି ଯିବି, କିନ୍ତୁ ଆଗ ଭିତରଟା ଆଗ ଭଲକି ସୁଟ୍ କରିଦେବା, ତାପରେ ଯୋଉ କଥା। ତ ଗାଈ ଏଠି ବି ଗୋଟେ ଦେଖିପାରୁଥିବ, ତାକି ଏଠି ଗୋଟେ ତିଆରି ହେଇକି ଅଧା ତିଆରି ହେଇଛି। ତ ଏପଟେ ଗୋଟେ ଗଣେଶଙ୍କର ଗୋଟେ ତିଆରି ହେଇଛି। ତ ହେଇଛି। ତ ଗାଇସ୍, ବର୍ତ୍ତମାନ କେଉଁ ପଥରଟା ମଧ୍ୟ କମେଣ୍ଟ କରିବ, ତ ମୁଁ କମେଣ୍ଟ ପିନ୍ କରିବି। ତ ଦେଖିବି ତମେ କେଉଁ ଇଏରେ ଜାଣିପାରୁଛ ନା ନାହିଁ। ତ ଢେର ସାରା ପଥର ବି ଏଇଠି ଅଛି। ତ ଆମେ ତାହେଲେ ଆଉ ଟିକେ ଆଗକୁ ଯିବା, ଦେଖିବା। ଏଠି ବି ଦେଖିପାରୁଥିବ, ଏଠି କିଛି ପଥର ପଡ଼ିଛି କାମ ହବ ବୋଲି। ଓ ତିନିଟା ପଥର ହେଇଛି। ତ ସବୁ ଗାଇସ୍, ବର୍ତ୍ତମାନ ତାହେଲେ ଭିତରକୁ ଯିବା, ତାର ଭିତରେ କିଛି ବ୍ଲଗ୍ କରିକି ପଳେଇବା।
ଓକେ, ସୋ ଗାଇସ୍, ତମକୁ ମୁଁ ଦେଖେଇଦେଲି ଏଥର ବୁଲେଇକି, ମାନେ ବିଭିନ୍ନ ପ୍ରକାର ମୂର୍ତ୍ତି। ତ ଭାଇଙ୍କ ମିଶି ବହୁତ ବଢ଼ିଆ ଲାଗିଲା। ତମକୁ ଯାଇ ଦେଖେଇ ଦେଉଛି ଆଙ୍କ ଭିତରେ। ତ ହେଇଛି। ତ ଗାଇସ୍, ଗଲା ତ ମୁଁ ଆଉ ଗୋଟେ ମୂର୍ତ୍ତିଟା ଦେଖେଇଦେବି, ସେ ପାଖେ ମୋର ଅଛି। ତ ସେଥିପାଇଁ ଟାଇମ୍ ଅଛି 11ଟା, 11:30 ପାଖାପାଖି ହେଲି। ତ ମୁଁ ଘରକୁ ଯିବା ପାଇଁ ମୋର ଟାଇମ୍ ହେଇଗଲି। ଏବେ ମୂର୍ତ୍ତି ବ୍ଲକ୍ ହେଇଥିଲା। ତ ତମେ ଦେଖିଥିବ, ବଢ଼ିଆ ବଢ଼ିଆ ମୂର୍ତ୍ତି ତମକୁ ଦେଖେଇଦେଲି ତ କ୍ୟାମେରାରେ। ତ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ତାହେଲେ ଯଦି ନୂଆ ଯଦି ସବସ୍କ୍ରାଇବ୍ କରିଦେବ। ତ ହେଇଛି 2-4 ଦିନ ମୂର୍ତ୍ତି କାମ ଏପର୍ଯ୍ୟନ୍ତ ବି ଚାଲିଛି, କାହିଁକିନା କାମ ଜୋରସୋର ଚାଲିବ। ତ ଆଗକୁ ଏବେ ତୁମ ଜଷ୍ଟ ପାଖରେ ତାଙ୍କର ଗୋଟେ ଅଛି। ତ ହେଇଛି, ସେ ବର୍ତ୍ତମାନ ବାଡ଼ଉନ୍ତି। ଆଉ ଏଠି ଜଣେ ଭାଇ, ଏଇ ପିଲାଟି ଦେଖିବା ତ ଠିଆ ହେଇଛି ଯାଇକି, ତାକୁ ବହୁତ ଲାଜ ଲାଗୁଛି ତାକୁ। ତ ସେଠି ଗୋଟେ କ'ଣ ସବୁ କାମ ଚାଲିଛି। ତ ଆଉ ଯେଉଁ ମୂର୍ତ୍ତିର ତ ସେ ପଳେଇଛି ନା ସବୁ। ତ ଏବେ ନୂଆ ମୂର୍ତ୍ତି ସବୁ ତିଆରି ଚାଲିଛି। ଯାଇକି ସେ ଦେଖିପାରୁଥିବ, ବର୍ତ୍ତମାନ ସବୁ ତିଆରି ହେଉଛି ଯାଇକି, କାହିଁକିନା ବ୍ଲକରେ ମୂର୍ତ୍ତି ପୁରା ଫ୍ରେଶ୍ କରିକି ତମମାନଙ୍କୁ ଦେବେ ବ୍ଲକରେ। ତ ସେଥିପାଇଁ କାମ ଚାଲିଛି। ପୂଜା କାମ ଜାନା ମୁଁ ବ୍ଲକ୍ ବ୍ୟସ୍ତ ଅଛି। ତ ସେଥିପାଇଁ ବେସ୍ତ ଆଙ୍କ ପାଇଁ, କାହିଁକିନା ଆଙ୍କୁ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ତ ହେଇଛି। ତ ସାଇକେଲ ଲଗିଆ ତ ମୋ ସାଇକେଲ ପାଖକୁ, ତ ମୁଁ ସାଇକେଲ ନେଇଯାଇଛି। ତ ସାଇକେଲ ପରେ ବ୍ଲଗ୍ଟା ଏଣ୍ଡ କରିବା। ତ ଏଇ କିଛି କାମ ଅଛି ଦେଖିବା ତ ସବୁ।
ଦେଖ, ମତେ ସେ ଗାର ଯୋଉ ନହେଲେ
ଧୂଆଁ ହେଉଛି, ତ ଦେଖିବା ତ
ଟାଇଟ୍ କରିଦେବି।
ଇଏ ହେଇଗଲି।
ହଁ, ଦେ ମାରିଦେ।
ହେଇକି
ଗାର ମାରିଦେ, ମୁଁ ହାଣିଦିଏ। ହଉ।
ହେଉଛି।
ସେଇଟା କରିଦେଇ ମୁଁ ଏଇଟା ପାଟି ମାରିବି, କଥା କରିଦେବା।
ତ ସୋ ଗାଇସ୍, ତମେ ଦେଖିବା ତ ହେଇଛି ଏଇ ମୂର୍ତ୍ତିଟା ତମକୁ କହୁଥିଲି। ତ ହେଇଛି ଯାହାକି ଗୋଟେ ବୁଦ୍ଧ ମୂର୍ତ୍ତିଟା ଜଷ୍ଟ ବଇଛନ୍ତି। ତ ସେଥିପାଇଁ ବସି ବର୍ତ୍ତମାନ ଖରାରେ ବଇଛନ୍ତି। ତ ତାଙ୍କ ପଥର ବି ଏଠି ଦେଖିପାରୁଥିବ ଥୁଆ ହେଇଛି। ତ ହେଇଛି ଏଠି ଗୋଟେ ପଥର ଥୁଆ ହେଇଛି, କାହିଁକିନା ଆପରେ ଗାଇସ୍, ଆପରେ ଏଇ ପଥରଟା କାମ ହେବ। ତାପରେ ଏଇ କିଛି କାମ ହେଇଗଲା ପରେ ତ ସେଠି ତ ଜାଣିଛ ତ କାମ ଚାଲିଛି, ସେଠି ଚାଲିବ ଏମିତି ଆଗକୁ ବି ଆହୁରି କାମ। ତ ସେଠି ବି ଆଉ ଦୁଇ ତିନିଟା ମୂର୍ତ୍ତି ଅଛି। ତ ସେ ପାଖରେ ମୂର୍ତ୍ତି ତମକୁ ସୁଟ୍ କରିଦେଇଛି। ତ ଆରି ଭିତରେ ଦେଖିଦେବା ଆଉ ଗୋଟେ କୋଉ ପଥରଟା ଅଛି। ତ ହେଇଛି। ତ ଗାଇସ୍, ଦେଖିବା ତ ସେଠି ଯୋଉଟେ ମୂର୍ତ୍ତି ବର୍ତ୍ତମାନ ବନେଇକି ଥୁଆ ହେଇଛି। ତ ଗାଇସ୍, ମୁଁ ଆଜି ଯାଇଥିଲି ଏଠିକି, କାହିଁକିନା ସିରିଆପୁର ଟିକେ ଯାଇଥିଲି ବ୍ଲଗ୍ ବନେଇବା ପାଇଁ। ତ ଆଜି ମୂର୍ତ୍ତିଟା କାହିଁକିନା ପ୍ରଥମ ଥର ପାଇଁ ମୂର୍ତ୍ତି ଦେଖିଲି, ତ ସେଥିପାଇଁ ଯାଇଥିଲି। ହଁ, ଆମେ ଦେଖିବ ମୋ ପଛକୁ ତ ଦେଖିବେ, ଜାଣିପାରୁଥିବ ବର୍ତ୍ତମାନ ଅଛି କୋଉଠି, କାହିଁକିନା ସେମାନେ ମୋ ଚ୍ୟାନେଲଟାକୁ ଆଜି ବର୍ତ୍ତମାନ ସିଜ୍ କରିବେ। ମାନେ ମୋତେ ଦେଖି ମୋ ଚ୍ୟାନେଲଟାକୁ ବହୁତ ଠିକ୍ ଅଛି। ମୋ ଚ୍ୟାନେଲ ତମମାନଙ୍କୁ ମୁଁ ଦେଖେଇଦେବି। ଟିକେ ୱେଟ୍ କରିତେ, ମୁଁ ବର୍ତ୍ତମାନ ବ୍ଲଗ୍ ଶେଷ କରିସାରେ, ତ ତମମାନଙ୍କୁ ମୁଁ ଦେଖେଇବି। ତ ହେଇଛି ମୂର୍ତ୍ତି ଫଟୋ ମୁଁ ଆଜି ତମ ବଢ଼ିଆ ପୁରା ଏଇ ସିଜ୍ କରୁଛି। ତ ଗାଇସ୍, ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କର। ତ ବଢ଼ିଆ ଲୋକ ତ ହେଇଛି ଯାହାକି ବଢ଼ିଆ ପଥର, କାହିଁକିନା ମୁଁ ପଥର ପ୍ରଥମ ଥର ପାଇଁ ଦେଖୁଛି, କାହିଁକିନା ଏ ପଥର ଡିସିସନ୍ ରହୁଛି ପାଣିରେ ପଥର ନେଇ ପଥର ବୁଡ଼ିବନି। ତ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ କହିଲି ପାଣି ବୁଡ଼ିବନି କେମିତି? ତ ଏଇଟା ଦେଖିଲେ ଜଣାପଡ଼ିବ। ତ ହେଇଠି ମୁଁ ବି ପଥର ଉପରେ ଠିଆ ହେଇଛି, ତମମାନେ ଦେଖିପାରୁଥିବ ଯାହାକି, କାହିଁକିନା ଏ ବହୁତ ଜୋରେ ମେଘଟା ବି ସେଠୁ ଆସ୍ତେ ଆସ୍ତେ ଉଠେଇଲାଣି। ତ କାହିଁକିନା କିଛିଟା ମୂର୍ତ୍ତି ମୁଁ କହିଲି ଓଦା ହେଲେ କିଛି ନାହିଁ ନା, ମୂର୍ତ୍ତି ଓଦା ହେଲେ ବି କିଛି ନାହିଁ। ଯାହାକି ସେ ସରସ୍ୱତୀଙ୍କ ମୂର୍ତ୍ତି ଯିଏ ଦେଖିପାରୁଥିବ, ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି। ହେଇଛି। ତ ହେଇଠି ଏଇ ଦୁଇଟା ହେଇଛି ଏଇ ପଥରରୁ। ତ ସେଇ ପଥରରୁ ମୁଁ ଏଥର ପଳେଇ ମୋ ସାଇକେଲ ଦେଇକି। ତ କାହିଁକିନା ମୋ ସାଇକେଲ ସେଠି ଥୁଆ ହେଇଛି, କାହିଁକିନା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ତ କାହିଁକିନା ଆଜି ଏଇ ମୂର୍ତ୍ତି ବ୍ଲଗ୍ଟା ମୁଁ ତମକୁ ଏଥିପାଇଁ ଦେଖେଇଲି, କାହିଁକିନା କାଲି ଗୋଟେ ବ୍ଲଗ୍ ପୋଷ୍ଟ କରିଦେଲି, ତମମାନେ ଦେଖିଦେବ। ଯାଇଥିଲି ଗୋଟେ କଣ୍ଟିନ୍ୟୁ ଗୋଟେ ନୂଆ ଜାଗା ଦେଇକି, ତ ସେ ଜାଗାଟି ଯାଇଥିଲି ବ୍ଲଗ୍ ବନେଇବା ପାଇଁ। ସେ ଜାଗାଟା ବି ବହୁତ ଭଲ ହେଇଥିଲା। ତ ଜାଗାଟା କଣ୍ଟିନ୍ୟୁ। କିନ୍ତୁ ଆଜି ମୁଁ ତ ପଥର ମୂର୍ତ୍ତି ଦେଖେଇଲି, କିନ୍ତୁ ଆଗକୁ ଆହୁରି ଗଣେଶ ପୂଜା ହେଉଛି, ଗଣେଶ ପୂଜା ମୂର୍ତ୍ତି ତମମାନଙ୍କୁ ଦେଖେଇବି। ତ ହେଇଟା ଗୋଟେ ପଥର ଦିଅ, ଲାଷ୍ଟ ଥର ପାଇଁ ଦେଖିଦିଅ। ମୁଁ ଚାଲିଲି ମୋ ଘରକୁ। ତ ତାରି ଭିତରେ କାହିଁ ମୋ ଚ୍ୟାନେଲଟା ମୁଁ ସୁଇଚ୍ କରିବି, ମୋ ଚ୍ୟାନେଲଟା ମାନେ ଦେଖିବେ। ତାପରେ ମୁଁ ଏଠି ଦୋକାନ ଯିବି, କାହିଁକିନା ଭାଇଙ୍କ କଥା ମୂର୍ତ୍ତି ବହୁତ ବଢ଼ିଆ ଲାଗିଲା। ଆଉ ଆଗକୁ ଏମିତି ବ୍ଲଗ୍ ଦେଖିବା ପାଇଁ ଇଏ କର। ତ ମୁଁ ଆଉ ଦେଖେଇ ଦେଉଛି। ତ ଚାଲ ଆମେ ଯିବା। ତ ଗାଇସ୍, ଦେଖିପାରୁଥିବ ଯାଇକି ଏଠି କିଛି ପଥର ଭଙ୍ଗା ଚୁଟା ଏଠି ପଡ଼ିଛି। ତ ଗାଇସ୍, ବର୍ତ୍ତମାନ ପଥର ଅଛି ବହୁତ ଜାଗାରେ ଅଛି, କାହିଁକିନା ଆମ ଏ ଓଡ଼ିଶାରେ ଏଇଭଳିଆ ତ ଜାଗା କିଛି ନାହିଁ। ତ ସେଥିପାଇଁ ମୁଁ ଆଜି ଯାଇଥିଲି ସିଧାପୁର, ସେଥିପାଇଁ ପଳେଇ ଯାଇଥିଲି ବ୍ଲଗ୍ ବନେଇବା ପାଇଁ, କାହିଁକିନା ଏଇଭଳିଆ ବ୍ଲଗ୍ ମୁଁ ମୋତେ ଖୋଜୁଥିଲି, ମାନେ ଏଇଭଳିଆ ପଥର ବ୍ଲଗ୍ ବୋଲି। ତ ସେଥିପାଇଁ ମୁଁ ପଥର ବ୍ଲଗ୍ ପାଇଯାଇଛି। ତ ହେଇକି ଦେଖିପାରୁଥିବ। ତ ମୁଁ ଆଉ ଥରେ ତମକୁ ସିଜ୍ କରିଦେଉଛି ଭିଡ଼ିଓ, ପ୍ରାୟ ତମକୁ ପଥର ଦେଖେଇ ଦେଉଛି, କାହିଁକିନା ଏଇଭଳିଆ ବ୍ଲଗ୍ କିନ୍ତୁ ମୁଁ କେହି ଦେଖେଇଦେନି। ତ ସେଥିପାଇଁ ପଥର ମୂର୍ତ୍ତିଙ୍କର ଦେଖାଉଛି, ଯାହାକି ମୋତେ ଅବଶ୍ୟ ମନା କଲେନି, ତ ଭାଇ ବନା ବ୍ଲଗ୍, ତ କିଛି ଟେନସନ୍ ନାହିଁ। ତ ବାହାରିକି ତ ସୋ ଗାଇସ୍, ଚାଲ ମୋ ସାଇକେଲ ପାଖକୁ, ସାଇକେଲ ପରେ ବ୍ଲଗ୍ଟା ଏଣ୍ଡ କରିବା। ତାପରେ ଆଖପାଖକୁ ଟିକେ ଆସିବା, ଚାଲ ଦେଖିବା, ତାପରେ ମୁଁ ଯିବା। ଆଉ ତ ସୋ ଗାଇସ୍, ବର୍ତ୍ତମାନ ମୁଁ ଯିବା ପୂର୍ବରୁ କହିଦେଉଛି ଯେ ସିଟି ଯାଇ ଯେତେବେଳେ ମୁଁ ଯାଉଥିଲି, ତ ସେଥିପାଇଁ ମୋତେ ଲୋକ ଭାବିଲେ ଇଏ କ'ଣ କହିବ କି କ'ଣ କରିବ, ତ ସେଥିପାଇଁ ମୋତେ ଟିକେ ଇଏ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଦୋକାନ ଭାଇ ଥିଲେ, ତ ଏଇ ନାହିଁ ଏଇଠି ଏଠି, ତ ସେଥିପାଇଁ ମୁଁ କହୁଛି। ତ ସେଥିପାଇଁ ସେ ଭାଇ କହିଲେ ନା କିଛି କହିବିନି, ବ୍ଲଗ୍ ମୁଁ କିଛି କହିବିନି, ତ ନା ବ୍ଲଗ୍ ବନା, କିଛି କହିବିନି। ତ ସେ ଭାଇ ମୋତେ ନେଇକି ଗଲେ, ଦେଖେଇଦେଲେ। ଦାଦା ଭାଇ, ଠିକ୍ ଅଛି, ଧନ୍ୟବାଦ ଦାଦା ଭାଇ। ତ ମୁଁ ସେଥିପାଇଁ କଟକ ବ୍ଲକ୍ ତମ ସୁଟ୍ କରି ଦେଖେଇଦେଲି। ତ ଭାଇ କାଲି ଯାଉଛି, ମୋ ସାଇକେଲ ଏଠି ଥୁଆ ହେଇଛି। ତ ଦେଖିବା, ତ ମେଘ କେତେ ଟଙ୍କା ଉଠେଇଲାଣି ଆଉ ମୋର ଯିବା ଟାଇମ୍ ବି ହେଇଗଲେ। ତ କାହିଁକିନା ମୋ ସାଇକେଲ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋତେ ବହୁତ ହେଲ୍ପ କରୁଛି, ଆଗକୁ ବି ହେଲ୍ପ କରିବ। ତ ତାରି ସାହାଯ୍ୟରେ ମୁଁ ଗାଇସ୍ ଏତେ ବାଟ ଆଜି ଆଇଛି ବ୍ଲଗ୍ କରି କରିକା। ତ ଆଗକୁ ଏମିତି ଯାଉଛି ବ୍ଲଗ୍ କରି କରିକା। ତ ସବୁ ଆଜି ଦେଖିବା ତ ମୋ ମୁଣ୍ଡ ଆଜି ଚନ୍ଦନ ମରା ହେଇଛି, ତ ଆଜି ମୋ ଠାକୁରଙ୍କୁ ଯାଇଥିଲି, ମୋ ଦୁଇଟା କାମ ସୁସ୍ଥ ହେଇଗଲା। ତ ମୋ ସାଇକେଲ ନେଇ ରେଡ଼ି, ମୋ ସାଇକେଲ ଦୁଃଖ ଲାଗିଲାଣି। ତ ମୁଁ ରହୁଛି, ତାହେଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ତ ମୁଁ ରହୁଛି।